କଲ୍ୟାଣ ମଞ୍ଚ କୋରାପୁଟ ଜିଲ୍ଲାର ମୁଁ ଜଣେ ଚାଷୀ। ଗତକାଲି ଆମେ କୃଷକ କଲ୍ୟାଣ ମଞ୍ଚ କୋରାପୁଟ ତରଫରୁ CS ଏବଂ DRCS office ଘେରାଉ କରିଥିଲୁ। ଯେଉଁ ସମୟର ଘେରାଉ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେ ଭାଇରାଲ ସୋସିଆଲ ମିଡ଼ିଆକୁ ଜଣେ ଅଣଚାଷୀ, ଯିଏକି ଚାଷ ବିଷୟରେ କିଛି ଜାଣେନି, ସେ ଚାଷୀମାନଙ୍କୁ କଦର୍ଯ୍ୟ ଭାଷାରେ, କଦର୍ଯ୍ୟ ଆକାରରେ, ମାନେ ଯେଉଁ ଭାଷା ସେ ପ୍ରୟୋଗ କରି ସୋସିଆଲ ମିଡ଼ିଆରେ କମେଣ୍ଟ କରୁଛି, ସେ ଭାଷା ଆମେ ପାଟିରେ ଧରିପାରୁନୁ। ସେଥିପାଇଁ ଆମେ କୃଷକ କଲ୍ୟାଣ ମଞ୍ଚ ସଭାପତି, ସେକ୍ରେଟାରୀ ସମସ୍ତଙ୍କୁ ଅନୁମତି ମାଗିଲୁ। ସେମାନେ କହିଲେ ତାକୁ ଥାନାରେ ନେଇ ଗୋଟେ କେସ୍ ଦିଆଯାଉ। ଆମେ କୁନ୍ଦ୍ରା ଥାନାରେ ସକାଳ 9 ଘଣ୍ଟା ସମୟରେ ଗୋଟେ କୃଷକ କଲ୍ୟାଣ କୋରାପୁଟ ଜିଲ୍ଲା କୁନ୍ଦ୍ରା ତରଫରୁ ଗୋଟେ ଏଫଆଇଆର୍ କପି ଦେଇଛୁ। ସେ ଏଫଆଇଆର୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କିଛି ଫଳାଫଳ ଆସିନି। ଯଦି ଆମ ଏଫଆଇଆର୍ କପିରେ କୁନ୍ଦ୍ରା ପୋଲିସ ସନ୍ତୁଷ୍ଟ ହେଇ ଆଇନ ଅନୁଯାୟୀ ଦୋଷୀକୁ ଯଦି ଦଣ୍ଡ ଦିଆ ନଯିବ, ଆମେ ଆମରି କୁନ୍ଦ୍ରା ତିନି ଛକ ରାସ୍ତାକୁ, ଥାନା ସାମ୍ନାର ଆମେ ରାସ୍ତା ରୋକ କରିବୁ। ଏଠି ଯଦି ଆମର କିଛି ସୁଫଳ ନ ମିଳେ, ତାହେଲେ ଆମେ କୃଷକ କଲ୍ୟାଣ ମଞ୍ଚ ତରଫରୁ SDPO ସାର୍ଙ୍କୁ, SP ସାର୍ଙ୍କୁ, କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ସମସ୍ତଙ୍କୁ ଜଣାଇବୁ। ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ, ଗୋଟେ ଚାଷୀ ସମାଜକୁ ଆମକୁ ବାଧିଛି। ଯେଉଁ ଭାଷାରେ ଯେଉଁ ଚାଷୀ ବର୍ତ୍ତମାନ ଯେଉଁ କୋରାପୁଟ ଜିଲ୍ଲାରେ ଧାନ ବିକ୍ରୟ ନ କରିପାରି ଯେଉଁ ଅବସ୍ଥାରେ ସେ ଅଛି, ସେ ଗୋଟେ ନିର୍ଦ୍ଦିଷ୍ଟ ବିଜେପି ଦଳର ସେ ଜଣେ କର୍ମୀ। କିନ୍ତୁ ଏଠି ରାଜନୀତି କରିବା କଥା ନୁହଁ। ଚାଷୀମାନେ ସମସ୍ତେ ସମାନ। ଏ ଯେଉଁ ସମୟରେ ପ୍ରଶାସନ ଚାଷୀ ସହିତ ଯେଉଁ ଖେଳ ଖେଳୁଛି, ଏ ଯେଉଁ ଚାଷୀର ଏ ଅବବ୍ୟବସ୍ଥାରେ ଚାଷୀ ଯେଉଁ ରାଜରାସ୍ତାରେ ଆଜି କାନ୍ଦୁଛି, ସେ କାନ୍ଦିବା ସମୟରେ ଏ ଭାଇ ଜଣକ ଯେଉଁ ମାନେ କଦର୍ଯ୍ୟ ଭାଷାରେ କୃଷକ କଲ୍ୟାଣ ମଞ୍ଚ କୋରାପୁଟକୁ ଯେ ସିଏ ଯେଉଁ ଶବ୍ଦ ଉଚ୍ଚାରଣ କରିଛନ୍ତି, ତାହା ତ ପାଟିରେ ଧରି ହେବ ନାହିଁ। ଆମର କୋରାପୁଟ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚକୁ ବହୁତ ବାଧିଛି। ସେଥିପାଇଁ ଆମେ କୁନ୍ଦ୍ରା ଥାନାରେ ଅଛୁ। ଏ ଥାନାବାଲା ଯଦି ତାର ଏନକ୍ୱାରି ନ କରିବେ, ଏମାନେ ଏଇ କୁନ୍ଦ୍ରା ଥାନା ଆମକୁ ନ୍ୟାୟ ଦେଲା ଭଳିଆ ଲାଗୁନି। ଏମାନେ ଯଦି ନ୍ୟାୟ ନ ଦେବେ, ଆମେ SDPO, SP, କଲେକ୍ଟରଙ୍କ ଦ୍ୱାରସ୍ଥ ହେବୁ।